Hello friends, good evening, welcome back to Vinod family vlog. ତ ଏଠି ମା ପୁଅ ଲାଗିଛନ୍ତି କଳି, କାହିଁକିନା ବାବୁ ପଇସା ନେଇଯାଇକି କୋଉଠି ଗୋଟେ କ'ଣ କିଣି ନେଇ ଚାଲିଯାଇଛି ଖାଇବ ବୋଲି। ତା ପାଟି ସବୁବେଳେ ଟକ୍ ଟକ୍, ତା ପାଟି ସବୁବେଳେ ଟକ୍ ଟକ୍। ସେ ତାର ପଇସା ନେଇକିରି କ'ଣ ଗୋଟେ କିଣି ଆଣିଛି। ତ ଗୁଡ୍ ଇଭିନିଂ ଆଉ ଫ୍ରେଣ୍ଡସ୍, ସବୁ ସନ୍ଧ୍ୟାବେଳେ ଆଉ ବର୍ଷାର ଏକ୍ଜାମ୍ ସରିଯାଇଛି, ସେଥିପାଇଁ ଆମର ଘରେ ଯାତ୍ରା ଚାଲିଛି। ପୁରା ଯାତ୍ରା, ପୁରା ଯାତ୍ରା। ମାନେ ଆଜି ଦିନ ସାରା ଗୀତ ଫୀତ ବଜେଇ, ନାଚ ଗାନା ହେଇ ସମସ୍ତେ ପୁରା ରେଡି। ଫାଇନାଲି ଝିଅର ମାସେ ପରେ ଏକ୍ଜାମ୍ ସରିଲା। ସେଇ ପ୍ରେସରଟା ଟିକେ ଲଗେଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ଆଜି ସ୍ନାକ୍ସ ବନିବ। ବର୍ଷାର ଏକ୍ଜାମ୍ ସରିଗଲା, ଏବେ ଖାଲି ଖାଇବା ହବ, ଖାଇବା ହବ, ଖାଲି ଯାତ୍ରା ହବ, ମଜା ମସ୍ତି ଖାଲି ଦିନ ସାରା ଆଜି ହେଇଯାଇଛି। କାଲି ତ ଏକ୍ଜାମ୍ ସରୁ ସରୁ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। କାଲି ଆମେ କ'ଣ ଗୋଟେ କରିକି ଖାଇଥିଲେ ବା? କାଲି ମୁଁ ବନେଇଥିଲି, କ'ଣ ମନେ ପଡ଼ୁନି। ଆଉ ଆଜି, ହଁ, କାଲି ସେମାନଙ୍କ ଏକ୍ଜାମ୍ ସରୁ ତାଙ୍କର ଗୋଟେ ଭୋଜି ହିଁ ପଡ଼ିଗଲା ପୁର ବର୍ଷାର। ତ ଆଜି ହବ ସୋୟା ଚଙ୍କ୍ସର କଟଲେଟ୍, ବହୁତ ସାରା ବହୁତ ସାରା ଅଛି ସବୁ। ମୁଁ ଖାଲି ଆଳୁ ଏନେ ବସେଇଦେଲି। ତାପରେ ଯିବା ଆମେ ବର୍ଷା ଦିଦିଙ୍କର ଇଣ୍ଟରଭ୍ୟୁ ନେଇଯିବା। ତାଙ୍କର ଏକ୍ଜାମ୍ ପରେ ତାଙ୍କୁ କେମିତି ଲାଗୁଛି। ଏକ୍ଜାମ୍ ବେଳେ ତ ଭାରି ଟେନସନ୍ ଥିଲେ, ଇନଷ୍ଟାଗ୍ରାମ ଅନଇନଷ୍ଟଲ୍ କରିଦେଇଥିଲେ, ଆଉ କ'ଣ ସବୁ?
ଆଉ କିଛି ଇନଷ୍ଟଲ୍ କରିଦେଲେ। କ'ଣ କହିଲେ ଯେ ଫୋନ୍ ଫୋନ୍ ମୋର ଏକ୍ଜାମ୍ ସରିଲା ପରେ ମୋ ଫୋନ୍ରୁ ପୁରା
ଅନଇନଷ୍ଟଲ୍। କିନ୍ତୁ ଫୋନରେ ଲାଗୁଥିଲେ, ତା ନୁହେଁ ଯେ ଫୋନରେ ଲାଗୁନଥିଲେ, ଫୋନରେ ବି ଧୁମ୍ ଲାଗୁଥିଲେ, କିନ୍ତୁ ଟେନସନ୍ ଥିଲେ। ଆଉ ତାଙ୍କ ଟେନସନ୍ ଟିକେ ଅଲଗା ପ୍ରକାର। ଆମ ବେଳେ ତ ପରୀକ୍ଷା ଆସିଲେ ଟେନସନ୍ ଗୋଟେ ଅଲଗା ପ୍ରକାର, ମାନେ ନିଦ, ଭୋକ, ଶୋଷ ସବୁ ପଳାଏ। ମୁଁ ତ ମାନେ ଭୋକ ମୋର ପଳାଏ।
ଆରେ! ଅସର ହୁଏ ମୁଣ୍ଡରେ।
ବାପା ମତେ ମାନେ ଧମକେଇ ଦେଇଥିବେ, ରେଜଲ୍ଟ ଏତିକି ନ ହେଲେ, ଏତିକି ଏ ଡିଭିଜନ ନ ହେଲେ ତୋର ମାନେ ଇଏ ହବ। ତ ମୁଁ ପୁରା ଡରିକି ଛାନିଆ ହେଇ ମୋ ନିଦ, ଭୋକ, ଶୋଷ ପଳାଏ।
ମୁଣ୍ଡ ପାଗଳ ହେଇଯିବ।
କିନ୍ତୁ ବର୍ଷାର ଟେନସନଟା ଟିକେ ଅଲଗା ପ୍ରକାର। ପେଟେ ଖାଇ ପିଇ ଭଲସେ ନିଘୋଡ଼ ନିଦ, ସକାଳ 8ଟା ଯାକେ ଉଠି ପଡ଼ିକିରି ତାପରେ ଯାଇକିରି ପାଠ ପଢ଼ିଲେ ପଢ଼ିବି, ନହେଲେ ନାହିଁ, ଏଇ ଟାଇପ୍ର ଟେନସନ୍ ଥିଲା। ତ ସେ ଯାହା ହଉ, ତାର ଏକ୍ଜାମ୍ ସରିଗଲା ଫାଇନାଲି। ଜୁଲାଇ ଫାଷ୍ଟ ୱିକ୍ରେ ରେଜଲ୍ଟ ବାହାରିବାର ଅଛି। ତ ସେଲିବ୍ରେସନ୍ କିନ୍ତୁ ଆମ ଘରେ ଏବେ ଚାଲିବ ଡେଲି ଡେଲି। ମୁଁ ଏବେ ଆଳୁ ବସେଇଦେଲି। ଏବେ ଆଜି ବହୁତ ଦିନ ପରେ କଫି ପିଇବାର ମୁଡ୍ ହେଇଛି। ଆଜି ଟିକେ ସମସ୍ତେ ଘରେ ଅଛନ୍ତି ବି, ସେଥିପାଇଁ ଏବେ ବି କଫି ହବ। ଚାଲନ୍ତୁ, କ୍ଷୀରଟା ବାହାର କରି ନେଇ ଆସେ, କଫି ପିଇବା। ଆଉ କ'ଣ ପଢ଼ିବାକୁ ଆସିଛୁ ବୋଲି ଟିକେ କ'ଣ ପଢ଼ିବାକୁ ଆସିଛୁ କହ? ଟିକେ ବତୁରି ଯାଉ।
ତାଙ୍କଡ଼ ଡୁମ୍ ଡୁମ୍। ହାଇ।
ବାବୁ, ଏ ଫ୍ରିଜ୍ ଉପରେ କ'ଣ କରିଛୁ?
ତମ ଇଣ୍ଟରଭ୍ୟୁ ନିଆହବ। ତମର ଯେ ଏକ୍ଜାମ୍ ସରିଗଲା, ତମର ମାନେ କେମିତି ଖୁସି ଅଛ?
ଖୁସି ଅଛି।
ହାଇ, କି ଆଟିଟ୍ୟୁଡ୍! ଇସ୍ ଇସ୍, କି ଆଟିଟ୍ୟୁଡ୍! ହଁ, ଆଉ ଆଜି ତମେ କୋଉ କ୍ରାଫ୍ଟ କରିବାକୁ ଚାହୁଁଛ?
ମାଟିରେ ଆପଣ ଫ୍ଲାସ୍ ପକାଉଛନ୍ତି ଯାଇକି, ମୁଁ ଠିକ୍ ସେ କହିବି।
ହଉ, ମୁଁ ଦୂରରେ କରୁଛି। କ୍ରାଫ୍ଟ, ତମେ କ୍ରାଫ୍ଟ କ'ଣ କରୁଛ?
ମୁଁ କ୍ରାଫ୍ଟ ହିସାବରେ ଦେଖିବୁ ଆଉ।
ଓହୋ, ନାଁଟା କହିଦଉନ।
ନାଁଟା ସେ ଗୋଟେ ଫ୍ରେମ୍ ଟାଇପ୍ର ହେଉଛି ଆଉ।
ଫ୍ରେମ୍ ଟାଇପ୍, ଆଚ୍ଛା, ଭଲ।
ତ ଏଠି ଅଛି ଦୁଇ ପ୍ରକାରର କଫି, କିଏ କେଉଁଟା ପିଇବ? ଗୋଟେ ଅଛି ଲୁସିୟସ୍ ହାଜେଲ ନଟ୍ର, ଆଉ ଗୋଟେ ଅଛି କ୍ଲାସିକ୍ କାଫେଚିନୋ। କେଉଁଟା କିଏ ପିଇବ? ଚାଲନ୍ତୁ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେମିତିଆ କ'ଣ ଅଛି କଫିଟା। ତ ଦେଖନ୍ତୁ, ଏଠି ଲିକ୍ୱିଡ଼ କନସିଷ୍ଟେନ୍ସିରେ ଅଛି। ଏଇଟା ହେଉଛି ଲୁସିୟସ୍ ହାଜେଲ ନଟ୍ ଆଉ ଏଇଟା ହେଉଛି କାଫେଚିନୋ। ତ ବହୁତ ଇଜି ହେବ ଗୋଳିବାକୁ। ନହେଲେ ଧର ସବୁ, କିଏ କାଫେଚିନୋ, କିଏ ହାଜେଲ ନଟ୍? ହୁଁ। ତ ଏଇଠି ଦେଖନ୍ତୁ, କଫିଟା ଆମର କେମିତି ଆସିଛି ଏଥରକ। ସବୁବେଳେ ଆମେ ପାଉଡ଼ର କଫି ବଗେରା ୟୁଜ୍ କରୁ। ଦେଖନ୍ତୁ, ପୁରା କାଚର ବଟଲରେ ଆଉ ଲିକ୍ୱିଡ଼ କନସିଷ୍ଟେନ୍ସିରେ ପୁରା ରେଡ଼ି ହେଇକିରି ଆସୁଛି। ଆଉ ୟାକୁ ଆପଣମାନଙ୍କୁ ବେଶୀ ରେଡ଼ି କରନ୍ତୁ, ଖାଲି କ୍ଷୀର ଗରମ କରିବେ, ଚିନି ଯଦି ଟେଷ୍ଟ ହିସାବରେ ଯାହାକୁ ଯଦି ଦରକାର ଅଧିକା ମିଠା, ତାହେଲେ କ୍ଷୀରରେ ଚିନି ଆଡ଼୍ କରିଦେବେ। ବାସ୍, ନିଜ ପସନ୍ଦର କଫି ଆଡ଼୍ କରିଦେବେ, ଭଲସେ ମିକ୍ସ କରିକିନା ୟାକୁ ଗରମ ଗରମ ପିଇ ନେବେ। ଯେଉଁମାନେ କଫି ଲଭର୍, ଆରାମସେ ପିଇ ନେବେ। ଏଇଟା ପଡ଼ିଗଲା ଆମର ହାଜେଲ ନଟ୍, ସିଏ କହୁଛି କାଫେଚିନୋ। ହେଲା, କାଫେଚିନୋ ନେବ। ତ ଏଇଟା ଆରାମସେ ଗରମ ଗରମ କ୍ଷୀରରେ ମିକ୍ସ କରିନେବେ, ପିଇ ନେବେ। ଏଇଟା ଦରକାର କ୍ୱାଣ୍ଟିଟି ଆପଣମାନେ ସେଇ ହିସାବରେ ନେଇଯିବେ। ଭଲସେ ମିକ୍ସ କରିନେବେ, ମିକ୍ସ ମିକ୍ସ ଗରମ ଗରମ କ୍ଷୀରରେ। କଲର୍ ଦେଖନ୍ତୁ, କ୍ଷୀରରେ ପଡ଼ୁ ପଡ଼ୁ ଟିକେ ମିକ୍ସ କରୁ କରୁ। କାଫେଚିନୋ ଏଇଟା ହାଜେଲ ନଟ୍।
କାପେଚିନୋ?
କାପୁଚିନୋ।
ତ ଦେଖନ୍ତୁ, କାଫିଚିନୋଟା ମଧ୍ୟ ହାଜେଲନଟ୍ର କଲର୍ଟା ଏମିତି ଅଛି ଆଉ କାଫିଚିନୋର ଏମିତି। ମୁଁ ତ ପିଉନୁ। ମଶା, ତୋର କ'ଣ?
ମୋର କାପୁଚିନୋ।
ହୁଁ?
କାପୁଚିନୋ।
ତ ପୁରା ଷ୍ଟ୍ରଙ୍ଗ ସ୍ମେଲ୍ ଅଛି, ପୁରା କଡ଼କ। ବୋଉ ତାର କଫି ପିଏ ନା, ବୋଉ ତାର ସେପଟେ ହର୍ଲିକ୍ସ ଧରିକି ବସିଗଲାଣି।
କଫି ଲଭର आ ଯାଅ, ଆମ ଘରେ କଫି ଲଭର।
କଫି ପିଇବେ ବୋଲି ପୁରା ରେଡି ରେଡି ହେଇକି ସବୁ ବସିଗଲେଣି। ଆଜି ସନ୍ଧ୍ୟାରେ ସକାଳଟାରୁ ମୋ ଝିଅ ଲାଗିଛି, ମାମା, ଆଜି ତୁ କଫି କରିବୁଟି, କଫି ବନେଇବୁଟି, ବନେଇବୁଟି। କାଲି ଆମେ ପିଇଥିଲୁ, ପୁଣି ତାକୁ ଆଜି ସମସ୍ତଙ୍କ ସହିତ ବସିକି ମିଶିକିନା ପିଇବ।
ମସ୍ତ ଅଛି, ଟେଷ୍ଟ ମସ୍ତ।
ଦେଖନ୍ତୁ, ତୋର ହେଇଗଲା ରେଡି? ତୋର କ'ଣ?
ମୋର କାପୁଚିନୋ।
କାପୁଚିନୋ, କାପୁଚିନୋ।
ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି, ସ୍ମେଲ୍ ମଧ୍ୟ ଖାଲି କଫିର ଖାଲି ସ୍ମେଲ୍।
ଟେଷ୍ଟ ବି ଠିକ୍ ଅଛି। ମିଠା ଆଦେ ଚିନି ପକେଇଥିଲ?
ଅଳ୍ପ ପକେଇଛି।
ଠିକ୍ ଅଛି, ବିନା ଚିନିରେ ବି ମସ୍ତ।
କାପୁଚିନୋ କଡ଼କ କଡ଼କ ଲାଗୁନି।
କାଫିଚିନୋଟା କଡ଼କ ନା ହାଜେଲନଟ୍?
କମ୍ ପକେଇଥିଲି।
ଚିନିଟା ନ ପଡ଼ିଥିଲେ ମସ୍ତ।
ସମସ୍ତେ କଫି ଏନ୍ଜୟ କରିନେଲେ।
ଟେଷ୍ଟି ହେଉଛି ହାଜେଲନଟ୍ଟା କାପୁଚିନୋ।
ୱାଓ।
ଦେଖିଆ, ହାଜେଲନଟ୍ ଟିକେ ଟେଷ୍ଟ କରିବା।
ବହୁତ ଷ୍ଟ୍ରଙ୍ଗ।
ପୁରା ଟେଷ୍ଟି ଅଛି। କାଚର ବଟଲ ଆସୁଛି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି ଏ ବଟଲ ଗୁଡ଼ା, ବହୁତ ହି ସୁନ୍ଦର। ଏମିତି ଆସିବ ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି ଅଲଗା କିଛି, କିନ୍ତୁ କାଚର ବଟଲ ପୁରା ଷ୍ଟାଇଲିଶ ହେଇଛି। ଆଉ ଆଇଡିସିର କଫି, ଆଇଡିସିର ଲିସେସ୍ ହାଜେଲନଟ୍, ଆଉ ଗୋଟେ ହେଉଛି ଆଇଡିସିର କ୍ଲାସିକ୍ କାଫେଚିନୋ। ତ ଦୁଇଟା ଯାକ ଅର୍ଡ଼ର କରିକିରି ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଆଉ ବହୁତ ସାଟିସ୍ଫାଏଡ଼ ଲାଗିଲା। ଯେଉଁମାନେ କଫି ଲଭର, ଆପଣମାନେ ଅନଲାଇନ୍ରୁ ଯାଇକିରି ଅର୍ଡ଼ର କରିପାରିବେ। ଚିୟର୍ସ, ଚିୟର୍ସ, ଚିୟର୍ସ କହୁନ। ଆମେ ସବୁ ପ୍ରମ୍ପ୍ଟ କରେଇଲେ ଯାଇକି ପ୍ରମ୍ପ୍ଟ ହେବେ, ନହେଲେ ନାହିଁ। ତ କଫି ଜମିଗଲା, ସମସ୍ତେ ବଢ଼ିଆ ସେ ଏନ୍ଜୟ କରିନେଲେ ଟେଷ୍ଟି କଫି। ଏବେ ଯିବା ଆମେ ରୋଷେଇ ଘର ଆଡ଼େ, ବନେଇବା ଆମେ ସ୍ନାକ୍ସ। ପୁଣି ଆଜି କୁର ପାପା ଜଲ୍ଦି ଆସିବେ, ତାଙ୍କୁ ଆଜି ୱେଟ୍ କରିବାର ଥିଲା କଫିରେ, କିନ୍ତୁ ସେ ଏତେ ମାନେ ଲେଟ୍ ଆସିବେ ଆଉ ସେତେବେଳେ ମଜା ରହିବନି କିଛି କଫି ପିଇବା।
ବଢିଆ ଲାଗୁଛି କାଫେ ଚିନି।
କାଫେ ଚିନି ନୁହଁ, ଏଇଟା ଦେଖ, ଏଇଟା ତମକୁ ଦିଆହେଇଛି କାଫେ ଚିନୋ, କ୍ଲାସିକ୍ କାଫେ ଚିନୋ। ଆସିଲେ ମାନେ ଘରକୁ ଏଇ ଅବତାରରେ ରହିବେ, ହାଫ୍ ପ୍ୟାଣ୍ଟ ଆଉ ଖାଲି ବେଗ, ପୁରା ରାତି ସକାଳ ଶୋଇବେ। ଯୋଉଦିନ ବର୍ଷା ପାଗ ହବ ଟିକେ ପିନ୍ଧା ହବ, ନହେଲେ ନାହିଁ। ନଙ୍ଗୁ ଫଙ୍ଗୁ ରହିଲେ ମୁଁ କହିଲି ମୋ ଭିଡ଼ିଓ ହେଉଛି, ତମେ ଓଢ଼ଣା ପକେଇବ, ମୁଁ ପକେଇଦେଲି। ଆଉ ତ ଦେଖନ୍ତୁ, ଯାତ୍ରା ଚାଲିଛି। ବର୍ଷା ମ୍ୟାଡ଼ାମକୁ କାମରେ ପୁରା ଲଗେଇଦେଲି ଏବେ ଜୋରସୋରରେ, କାହିଁକିନା ତାର ପରୀକ୍ଷା ସରିଗଲା।ଆଉ କ'ଣ କରିବ ଦିଦି, ତମର କିଛି ଏତରାଜ ଅଛି?
କଣ ଏଥିରେ, ଘରେ ତ କାମ କରୁଛି।
କିନ୍ତୁ ସବୁ ଭିଉଅର୍ସ ମାନଙ୍କର ଏତରାଜ, ସବୁ ନାହିଁ, ସବୁ ନାହିଁ, କିଛି ଭିଉଅର୍ସଙ୍କର ଏତରାଜ ରହିବ।
ଏତିକି।
କ'ଣ ପାଇଁ କି ଜାଣି, ମୁଁ ଜାଣିନି। ନାଇଁ ଭାଇ, ଆଉ
ଆଉ ଗୋଟେ।
କେଜାଣି, ଘରେ ରହିକିରି ଖାଲି ଶୁଅନ୍ତି।
ଠିକ ଅଛି, ଫୋନ କେଞ୍ଚିବ, ଫୋନ କେତେ 24 ଘଣ୍ଟା ଫୋନ କେଞ୍ଚିବ।
ସେମାନେ ଖାଲି ତାଙ୍କ ଘରେ ଶୋଉଛନ୍ତି, ତମେ ବି ଆମ ଘରେ ଖାଲି ଶୁଅନ୍ତ।
24 ଘଣ୍ଟା କିଏ ଫୋନ ଖେଞ୍ଚି ପାରିବ? ଏକ ତ ଚାର୍ଜ ସରିଯିବ, ଦୁଇ ତ ନେଟ୍ ସରିଯିବ, ତିନି ତ ମୁଣ୍ଡ ପାଗଳ ହେଇଯିବ।
ଆଉ ଗୋଟେ।
ହଁ ରେ ପୋଟଳ।
ଆମକୁ ଏଇଟା
ବର୍ଷା, ଫ୍ରିଜରୁ କେଉରା ୱାଟର ଆଉ ଟିକେ ରୋଜ ୱାଟର ନେଇଆ। ତ ଏଥିରେ ଦେଖନ୍ତୁ, ମୁଁ ସୋୟା ଚଙ୍କ୍ସ ଯେଉଁ ବଏଲ୍ କରିଥିବା ସୋୟା ଚଙ୍କ୍ସ, ସିଝା ଆଳୁ କିଛି ଦେଇଦେଇଛି କଟଲେଟ୍ କରିବା ପାଇଁ। ସେଥିରେ ମୁଁ କିଛି ରସୁଣ ଆଡ଼୍ କରିଦେବି। ଆରେ ଆରେ, ଧନିଆ ପତ୍ର ତ ବହୁତ ହେଇଗଲା ତାହେଲେ, ବହୁତ ହେଲା।
ଚୁଡ଼ାରେ ପକେଇଦେବା, ଚୁଡ଼ାରେ।
ହଁ, ମୁଁ ଦୁଇଟା କଟଲେଟ୍ ବନେଇବି। ତା ପାପା ଖାଆନ୍ତିନି ନା ସୋୟା ଚଙ୍କ୍ସ, ତ ତାଙ୍କ ପାଇଁ ବନେଇବି ମୁଁ କ'ଣ ଚୁଡ଼ା ଆଳୁ। ଭାଇ, ହଁ, ଆଳୁ ଏଥିରେ ରଖ, ତୋ ଭିଣେଇ ଭାଇ ପାଇଁ ଚୁଡ଼ା। ଚୋପା ଛଡ଼ା।
ଛଡ଼େଇ।
ମାଡ଼ିକିରି ଛଡ଼ା ଛଡ଼ା। ଆଉ ଟିକେ ମାନେ ଆଉ ଟିକେ।
ମାମୁଁ ଏଠି ଆଳୁ ଛଡ଼ଉଛି।
ମାମୁଁ ପାଗଳ ଖାଇବ। ହଁ, ତ ବାବୁର ମୋର ଛୋଟ ବେଳଠୁ ମାଡ଼ଗୋଳ ହଉ, ଆଜିର ଆମର ନୁହେଁ କିଛି।
ହଁ।
ଇଏ
ଭଲ ମାଡ଼ ଗୋଳ ହୁଅନ୍ତି, ମାନେ ଅଣ୍ଟା ପୁରା ନଇଁକିରି ମାରିବ, ମାନେ ଶଳାଟା ଯେମିତି ଚିହ୍ନି ପାରିବନି ଇଏ ତା ଭଉଣୀ ବୋଲି, ଇଏ ତା ଭିଣେଇ।
ବହୁତ ବହୁତ ମାଡ଼ଗୋଳ ହଉ ଛୋଟ ବେଳଠୁ। ଏବେ କହିବାକୁ ଗଲେ ଟିକେ କମିଛି। ଚିଡ଼ା ଚିଡ଼ି ମାନେ ଚୁମୁଡ଼ା ଚୁମୁଡ଼ି ଆମେ ବହୁତ ହଉ ବାବୁର ମୋର, ଏକ୍ସେସ୍ ଲିମିଟ୍। ବର୍ଷା ଭଲ ହେଇଛି ଚୁଡ଼ା ବତୁରା, ଏଟା ପାଣିରେ ପଡ଼ିଥାନ୍ତା।
ଚୁଡ଼ା।
ତ ଦେଖନ୍ତୁ, ହଁ।
ଚୁଡ଼ା ଘଷା ହବ।
ଚୁଡ଼ା, ହଁ, ଘଷା ହବ ତମ ପାଇଁ।
ଆଉ
ତ ଦେଖନ୍ତୁ, ଏଥିରେ ପିଆଜ, ଧନିଆ ପତ୍ର, ରସୁଣ କିଛି, କଞ୍ଚା ଲଙ୍କା କିଛି ପକେଇକି ତାକୁ ଗ୍ରାଇଣ୍ଡ କରିଦେବି। ତୋ ନୈନା ନୈନା ତୋ ନୈନା ମତେ ସାରିଦେଲା।
ତ ଆମର ଦାଦା, ବର୍ଷାର ପରୀକ୍ଷା ସରିଛି ବୋଲି ଆମେ କେତେ ମଜା କରୁଛେ।
ହଁ, ଘର ସଫା ହଉଛି, ଖାଇବା ହଉଛି।
ଘର ଆଜି ସଜେଇ ଦେଇଛନ୍ତି ମ୍ୟାଡ଼ାମ ସକାଳୁ। ମୁଁ କହିଲି ଏସବୁ ବୋଧେ ମାଇଣ୍ଡରେ ଫିଟ୍ ଥିଲା ବୋଧେ। ଘର ମାନେ ପୁରା ସରିନି, କିନ୍ତୁ ଘର ଆମେ ସଜଉନଥିଲୁ, କାହିଁକିନା ଜାଣିଛନ୍ତି ଆପଣମାନେ, ସେ ଘରେ ଆଜି କହିବାକୁ ଇଚ୍ଛା ନାହିଁ। ତ ସେ କିନ୍ତୁ ତାର ଇଚ୍ଛା ହେଲା କ'ଣ କେଜାଣି, ମୁଣ୍ଡ ପାଗଳା। ମାମୁଁ ବି ଚିଡ଼ଉଥିଲା ଆଜି। ମାମୁଁ କ'ଣ କହିଲା?
ମୁଣ୍ଡ ତାର ହେଇଯାଇଛି।
କହିଲା ଗୋଟେ ପିଲା ଆଜି ମୁଣ୍ଡ ଖରାପ ହେଇଯାଇଛି। ତ ଚାଲନ୍ତୁ, ଆମେ କିଛି ପ୍ରୋସେସ୍ ପୁଣି କରିସାରୁ। ଆପଣମାନେ ଯଦି ରହିବେ ତାହେଲେ ଆମ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ ନା। ତ କିଛି ପ୍ରୋସେସ୍ ଆମର ହେଇଯାଉ, ତାପରେ ପୁଣି। ବନ୍ଧନ ଏ ଜନ୍ମ ଜନ୍ମର, ଆପଣମାନଙ୍କ ସହିତ ବନ୍ଧନ ଏ ଜନ୍ମ ଜନ୍ମର। ଥିଲା ନା କିଛି ଗୋଟେ ସଂଯୋଗ, ନହେଲେ ମୁଁ ୟୁଟ୍ୟୁବକୁ ଆସୁନି, ଆପଣଙ୍କ ସହିତ ବନ୍ଧନ ଯୋଡ଼ି ହେଇଥାନ୍ତା। ଥିଲା କିଛି। ତ ଏଥିରେ କିଛି ଅଦା ପକେଇଦେଲି, କେଉରା ୱାଟର ମଧ୍ୟ ପକେଇଦେଲି। ଖାଲି କେଉରା ୱାଟର, ରୋଜ ୱାଟର ନୁହେଁ, କେଉରା ୱାଟର ପକେଇଦେଲି, ଟିକେ ଲୁଣ ପକେଇଦେଲି। ଆକୁ ଏବେ ଗ୍ରାଇଣ୍ଡ କରିନେବି। ଏପଟରେ ବର୍ଷା ତ ଦାଦାଙ୍କ ପାଇଁ ପ୍ରିପାରେସନ୍ କରୁଛି, ଏପଟରେ ମୁଁ ଆମମାନଙ୍କ ପାଇଁ କରୁଛି। ସେ ଜଣେ ଲୋକଙ୍କ ପାଇଁ ଧରିଛି, ମୁଁ ସମସ୍ତଙ୍କ ପାଇଁ ଧରିଛି। ଆଉ ନା କ'ଣ ଭାଇ? ଏମିତି ନିଜେ। ବାବା ଭାଇଙ୍କର ଆଜି ମୁଡ୍ ହେଇଛି ଆଉ ଖାଇବା ଗୋଟେ କ'ଣ ଭଲ ଆଇଟମ୍ ଦିଆ ହେଲେ ବାବା ଭାଇଙ୍କର ମୁଡ୍ ହେଇଯିବ ଘର ଦ୍ୱାର ସଜାଡ଼ିବା ପାଇଁ, କାମ କରିବା ପାଇଁ। ସେପଟେ ଆମେ ଏଇ ଅଳିଆରେ ଥୋଉଛୁ, ଏପଟକୁ ଥୋ ସୁଜି ପ୍ୟାକେଟ୍। ଆସ ଏଠିକି, ଶୁଣ ଆଡ଼େ।
ସାଙ୍ଗେ ସାଙ୍ଗେ ନେଇକି ସିଏ ଖୋଜୁ।
ଆମ ଘରେ କେବେ ଖୋଲା ବେସନ ଆସେ?
ମୁଁ ପ୍ୟାକେଟରୁ କାଟିଲା, ଦେଲା ସେ ବଡ ପ୍ୟାକେଟ। ମୁଁ କହିଲି ଆମର ତ ଫୋପଡ଼ା ହବ। ସେ ନେଇ
ଫୋପଡ଼ା ହୁଏ ଆମର ବେସନ କୋଉ ଦିନ?
ବହୁତ ଦିନ ଯିବ ନା।
ହଁ, ବହୁତ ଦିନ ଯାଉ।
ସେ
ଖାଲି ନଙ୍ଗୁ ହେବାକୁ ଇଚ୍ଛା ଖାଲି।
ଜରିରୁ।
କାଳେ ପ୍ୟାକେଟରୁ କାଟିକିରି ଦେଲେ। କାହ୍ନା ଭାଇ ପ୍ୟାକେଟରୁ କାଟିକି ଦେଇଛନ୍ତି। କାହ୍ନା ଭାଇ, କାହ୍ନା ଭାଇ ଆମ ବ୍ଲଗ ଦେଖୁଛନ୍ତି ନା? ହଁ, ଫାଳେ ଦାଦାଙ୍କର ଅଳ୍ପ ଅଳ୍ପ, ଆମର ମେଞ୍ଚେ ପକେଇଦେ। ତ ଦେଖନ୍ତୁ, ବଟା ହେଇଗଲା ଆମର ସବୁ, ପୁରା ବାଟଣ ବଟା ହେଇଯାଇଛି। ଲେମ୍ବୁ ମଞ୍ଜିଟା ବାହାର କରିବୁ, ନହେଲେ ପିତା ହେଇଯିବ। ସେଥିରେ ଏବେ ଟିକେ ବେସନ ପଡ଼ିବ। ଏବେ ହେବ ଆମର କଟଲେଟ୍। ଲାଳ ଖାଲି ସମସ୍ତେ କିନ୍ତୁ ଜଗିଗଲେଣି ଖାଇବା ପାଇଁକା। ପାଣିଆ ନହେଲେ ଏଇଟା ଗ୍ରାଇଣ୍ଡ ହେଇପାରୁନି, ସେଥିପାଇଁକା ଟିକେ ପାଣି ପାଣି ହେଇ ତା ବେସନ ଟିକେ ମିକ୍ସ ହେବ। ଏବେ ଆମର ସବୁ ସ୍ନାକ୍ସ ଦାବିବେ।
ମାମୁଁ ତ ସଫା କରିବେ ବୋଲି ପୁରା ସବୁ କାମ କରିଦଉଛି।
ମାମୁଁ ଭଲସେ ଖାଇବ ବୋଲି କାମ କୋଉଠି କ'ଣ ପଡ଼ିଛି ସବୁ ଗୋଟେ ଗୋଟେ ଯାହା ହେଇନି ତାକୁ କହିଦେବ। ଏଇ ମାନେ ମୌକାରେ ତାକୁ
ଷ୍ଟାର୍ଟ କରିଦବ ହେଲା, ତାପରେ କାମରେ ଲଗେଇଦବ।
ତାକୁ ଏମିତି ଏମିତି ଏଥରକ ତାକୁ ବଢ଼ିଆ କାମ ଦେବା। ମୁଁ ତାକୁ କହିଛି, ତାକୁ ଚିଲି ଚିକେନ୍ ଦେବି ଖାଇବାକୁ ବୁଧବାର ଦିନ, ସିଏ ସବୁ କାମ କରିଦେବ ଆଉ।
ସକାଳୁ କହିଦବ ଏଇ ଆଇଟମଟା ହବ, ସେ ଦିନ ମାନ ସାରା କାମ କରିବ।
ତୁ ହାତ ହେଇଛି ତ ମୁଁ ବେସନ ପକେଇ ଗୋଳେଇ ଦେବୁ।
ଆଉ ଗୋଟେ ଆଦେହରେ
ଏଇଟା ବି ଗୋଳା ତୋତେ।
ଅଦା।
ତ ଆମେ ବୋଥ୍ ଦୁଇ ଆଡ଼େ ଦୁଇଟା ତାୱା ବସେଇ ଦେଇଛୁ, ଯେମିତି ଆମ ଘରର ଏତେ ମେମ୍ବର୍ସ ନା, ତ କେମିତି ଜଲ୍ଦି ହେବ, ସମସ୍ତେ ଏକା ସାଙ୍ଗରେ ଖାଇବେ। ଜଣେ ଖାଉଥିବ, ଜଣେ ଅନେଇଥିବ, କେମିତି ଲାଗିବ? ଆହୁରି କମ୍ କମ୍ ଦିଆ ହେଇଥାନ୍ତା। ଏ କ'ଣ ଚିକେନ୍ ହେଇଛି ଓ ପୁରା ସେଇଟା ପୁଣି ତା ଭିତରକୁ ତେଲ ଫେଲ ପଶିବନି। ତ ଗ୍ରିଲ୍ ଯେଉଁ ପ୍ୟାନ୍ଟା, ସେଇଟାରେ ଆମେ ଦେଇଛୁ ବଢ଼ିଆ ଲାଗିବା ପାଇଁ ଲୁକ୍ଟା। ବର୍ଷା କହିଲା।
ଦାଦାଙ୍କର ବଢିଆ ଲାଗିବ, କାହିଁକିନା ଟୁପି ଦେଇଥିଲେ।
ଚା ପାଇଁ ଆହୁରି ହେଇ ଆସିଲାଣି।
ଏଇଟା ହେଇଯାଇଛି।
ଏଇ ସୋୟା ଚଙ୍କ୍ସ କବାବଟା ବହୁତ ଟେଷ୍ଟି।
ଆମର ହେଇଗଲା।
ପୁରୁଣା ଘରେ। ଓହୋ, ଗଦେ ସାରା କଟଲେଟ୍ କରିସାରିଲୁଣୁ। ତା ଭିଣେଇ ଆଉ ସେ ଚାଖି ସାରିଲେଣି। ଆମର ଚାଲିଛି, ଝାଲନାଳ ହେଇଗଲାଣି। ଏଠି ଦେଖନ୍ତୁ, କଟଲେଟ୍ ଆମର ରେଡ଼ି। ପିଆଜ ବି ଆମର ଭାଇ କାଟି ଦେଇଛି, ପିଆଜ ସ୍ଲାଇସେସ୍ କରିକିରି ଭାଇ କାଟି ଦେଇଛି। ସବୁ ରେଡ଼ି, ଆମେ ଧରିକି ଏଇନେ ବସିବୁ, କିନ୍ତୁ ଆହୁରି ଗଦେ ଅଛି, ସବୁ ସାରିବୁ। ଟିକେ ଭାଇ ଆଣିକି ଫ୍ୟାନ୍ ଲଗେଇଦେଲା। ଏଇଠି ଦେଖନ୍ତୁ, ଭାଇ ଫ୍ୟାନ୍ ଲଗେଇ ଦେଇଛି, ଭାଇ ଫ୍ୟାନ୍ ଲଗେଇ ଦେଇଛି।
ମାମୁଁ ଖାଇବେ ବୋଲି ମୁଁ ସବୁ
ମାମୁଁ ଆଜି ଖାଇବ ବୋଲି ସବୁ କରିଦେବ। ଭାଇ ଦେଖାଅ, ମାମୁଁ ଆଜି ଖାଇବେ ମାନେ ସବୁ କରିଦେବେ, ସବୁ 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 ସବୁ।
ଦାଦାଙ୍କ ଆମେ ଆଣିଥିବି।
ଦାଦାଙ୍କୁ ବକରା ବନେଇ ଦେଇଛି ବୋଲି ସେ ବହୁତ ଖୁସି। ଦାଦାଙ୍କୁ ନେଇକି ସୋୟା ଚଙ୍କ୍ସ ବାଲା ଦାଦା ଖାଆନ୍ତିନି, ଚୁଡ଼ା ବାଲା ତାଙ୍କ ପାଇଁ ହେଇଛି। ସେ ନେଇକିରି ଖାଇଦେଲେ, ବାବୁ ଦେଇଦେଲା ନେଇକି।
ଦାଦା ପଚାରିବାକୁ ଆସିଲେ ବି
ଆସିକି କହିଲେ, ଇରେ ଇଏ ଚୁଡ଼ା ବାଲାଟି? ହଁ, ଚୁଡ଼ା ବାଲା। ଓଇ ଶୁଣିଲ, ଆଜି ଏଇଠି କୁହା।
କଣ?
ଶୁଣ।
କହିବନି, ମୁଁ କହୁଛି, ମୁଁ କହୁଛି।
ହଁ।
ଏ କଣ ସୋୟାବିନ୍ ଖାଲି?
ତମକୁ ଦିଆହେଇଛି ସୋୟା ବାଲା।
ଆରେ ପାଗଳ ଲୋକ ରହିକିରି ଏରା ମତେ ଭଲ ଲାଗୁନି, ସେଇଥିପାଇଁ ମୋ ପାଟିଟା କଣ ଲାଗୁଛି ଆଉ।
କହିସି ଜି ବ୍ଲକ ଲଗାଇବା ନଉନ।
ଏଇଟା ଆଳୁ ବାଲା।
ଆଗ ଖାଇଦେଲୁ ମା।
ଆଳୁ ବାଲା ନୁହେଁ, ଏଇଟା ଆଳୁ ବାଲା।
ନା, ମୁଁ ଖାଇବିନି।
ଏଇଟା ତମ ପାଇଁ ସତରେ।
ଚାଖ, ଚାଖ, ଦେଖିବ ଜଣା ପଡ଼ିବ।
ଜାଣିବ ଏଇଟା ଅଲଗା, ତାହେଲେ ଏଇଟା ତମର।
ଏଇଠି ତମର ହେଇଥିବ ଅଛି।
ଚୁଡ଼ା ଲାଗୁଛି।
ଏଇଟା ଆମର।
ହଁ। ମାଡ଼ ଖାଇଲା ମୋ ଭାଇ କି ମାଇଲ। ମାମୁଁ, ତୁ କେଡେ ହାତେ ମାଡ଼ ଖାଇଲୁ ମାମୁଁ? ଦେଖନ୍ତୁ, ଏଠି ଚୁଡ଼ାର କଟଲେଟ୍ ଚାଲିଛି ଦାଦାଙ୍କର, ଇଏ ଆମ ସମସ୍ତଙ୍କର ସୋୟା ବାଲା କଟଲେଟ୍ ଚାଲିଛି।
ମାମୁଁ।
ଏଇଟା ବର୍ଷା ଏମିତି ସୁନ୍ଦର ସେ ପକେଇଛି ବୋଲି ଟିକେ ଆପଣମାନଙ୍କୁ ଦେଖାହେଲା। ମାମୁଁ ତାର ତ ବୋହି ଶୋଇକି ନଉଛି, ଆଉ ତା କଥା ଆଉ କଣ କହିବା କହିଲ?
ସାନଙ୍କର ଏଇଠି ବୋହି ବୋହି ଚାଲିଛି ଆଉ କଣ।
ନେଇକିରି କାହାକୁ ବାଣ୍ଟୁଛି ମାମୁଁ, ପୁଣି ଆସୁଛି ଚାଖିବା।
ନାଇଁ, ଏଇପଟେ ବୋହି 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 ଚାଲିଛି।
ଫ୍ୟାନ୍ ନ ଲଗେଇଲେ ମୋ ଭାଇ ମୋ ପିଠି ଯାଉ ଟିକେ ଥଣ୍ଡା ଅଛି। ଏଇ ଏଇ, ଚୋର ଚୋର ନେଇଗଲା, ଚୋର ଚୋର। ଚୁଡ଼ା ବାଲା ଭାଇନାଙ୍କର, ତମେ ଖାଅ ସୋୟା ଚଙ୍କ୍ସ ବାଲା। ହଁ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ସେ ଚୁଡ଼ା ବାଲା, ଚୁଡ଼ା ବାଲା ନିଅନି।
ଚୁଡ଼ା ଲାଗୁ।
ଏଇଟା ଚୁଡ଼ା ବାଲା।
ନୁହଁ।
ବର୍ଷା, ଆମେ ଜାଣିବା କେମିତି ଚୁଡ଼ା ବାଲା କୋଉଟା?
ମୁଁ ଜାଣିଦେବି।
ଏଇଟା।
ତା କଲର ଅଲଗା ଦେଖାଯାଉ।
ୟେଲୋ। ଦେଖନ୍ତୁ, ବର୍ଷା ଏଠି କେତେ ସୁନ୍ଦର ସେ ସଜେଇଛି।
ସେପଟେ କଳି ଲାଗୁଛନ୍ତି ଦେଖନ୍ତୁ।
କଳି ଲାଗିଗଲେଣି ଦେଇର, ସେ ଭୁଲ ଭୁଲ ଖାଉଛନ୍ତି, ତାକୁ ପାଟି କରୁଛି।
ନାଇଁ, ଦେଇ ମାଗୁଛନ୍ତି ହେଲା, ସେ ଦଉନାହାନ୍ତି। ହଁ, ଦେଲେ।
ଏବେ ଦେଲା।
ହଁ।
ଚାଲ ଖାଇବା ଚାଲ।
Camera, light, action. Action means ଖାଇଯାଅ, ଲୁଟି ପଡ଼।
ଲୁଟି ପଡ଼, କେମିତି ଲାଗୁଛି କୁହ।
ସବୁ ଲୁଟିବାକୁ ଅନେଇଛି, କିଏ ଦେଖିଲ?
ଲାଜେଇ ଗଲେ ଖାଇକି, ଖାଇକି ଲାଜେଇ ଗଲେ।
ଏକ୍ସପ୍ରେସନ ପୁରା କି ବାପା ଖାଇ।
ଦିଦି, କେମିତି ଲାଗୁଛି?
ମାମୁଁ ପଚାରି, ମାମୁଁ ସୁପର ଏକ୍ସପ୍ରେସନ ଦଉଛି।
ମୁଁ ଖାଇକୁ ଏ।
ଓ କଣ ସେ ଜାଣିପାରୁନି, କଣ କରିବ ମୁଁ ଜାଣିପାରୁନି।
ଟେଷ୍ଟି, ମସ୍ତ ହେଇଛି।
Yummy, yummy.
ମାମୁସା, ମାମୁସା, ମାମୁସା। ମାମୁସା ଗିଳି ପକେଇଲା।
ମାମୁଁ ଖାଇଲେ ମୁଁ ବି ଖାଇବି।
ମାମୁଁ, ମାମୁଁ ବା। ଆରେ, ଏମିତି ଗୀତ ଗାଉଛୁ କାଇଁ? ଏମିତି ଖାଇକି କ'ଣ ହେଇଗଲୁ? ପିଆଜ ଦେ, ଇଏ ଦେ ଆଇକୁ। ତାପରେ ଡାକ୍ତର ଲଗେଇ ଖାଇବୁ, ଗୋଟେ ଲଗେଇ ଖା, ଜାଣିବୁ କେମିତି ଲାଗୁଛି।
କେମିତି ଲାଗୁଛି? ଆଈ କହିଲେ ମାର୍କେଟ।
ଆଇ କଣ ଥାଇବ?
କେମିତି ଲାଗୁଛି କୁହ, ତାପରେ ଆମେ କହିବୁ କଣ।
କ'ଣ କହୁନୁ କ'ଣଟା?
ବଢ଼ିଆ ଲାଗୁଛି।
ମଟନ୍, ମଟନ୍। ଆଉ
ମଟନ୍।
ମଟନ୍ କେମିତି ଲାଗୁଛି?
ଭଲ।
ଆଉ ତୋ ବୋଉ କ'ଣ ଜାଣିପାରୁନି ମଟନ୍ଟାକୁ? ଆଇଁଷ ବାସ୍ନା ହଉନି? ହାଁ, କ'ଣଟା? କ'ଣ ଆଈ କହୁଛି?
ରବିବାର ମଟନ ଖାଇବ।
ରବିବାରେ ଇରେ, ରବିବାରେ ମଟନ୍ ଖାଇଗଲେ ରେ।
ହଁ, ସମସ୍ତେ ଭଲ ଲାଗୁଛି, ଆଇଙ୍କୁ ବି ଭଲ ଲାଗିଲା।
ଆଈ କହୁଛି ରବିବାରେ ମଟନ୍ କାହିଁ ଖାଇଲ? ମଟନ୍ କିମା କରି କ'ଣ ଖାଇଯାଉଛ?
ଚିକେନ କିମା, ଆମର ଛୋଟ ଚିକେନ।
ମଟନ୍ କିମା ହେଇକିରି ତାୱାରେ ସେକା ହେଇଛି।
ଆଗେ ଗୋଟେ ଅଲଗା ଜାଗାରେ ଦେ।
ଚୁଡ଼ା ବାଲା।
ବୋଉ ବୁଲେଇ ବଙ୍କେଇ ତାକୁ ଦେଖୁଛି ମଟନର, ମଟନ ତା ଦେହରେ କୋଉ ପଟେ।
ଚୁଡ଼ା ବାଲା ବି ନେ।
ସେଟା ଚିକେନ, ଏଇଟା ମଟନ, ସେଟା ଚିକେନ। ଟେଷ୍ଟ କର।
ସେ ଠିକ ଜାଣିଛି, ସେଇଥିପାଇଁ ସେ କିଛି କହୁନି, ନହେଲେ ତ ସେ କହିସାରନ୍ତାଣି।
ଜାଣିପାରୁନି, ପଚାରୁଛି କ'ଣ କୋଉଥିରେ ହେଇଛି।
ଏଇଟା ଚୁଡ଼ା ଆମର ସେଇଟା।
ଆପଣ ଏଇଠି ସସ୍ ଦେଇଦିଅନ୍ତୁ ଆଇଁଷ।
ଭାଇ, କ'ଣ ତୁ ଏତିକି ପିଆଜ କାଟିଛୁ? ହାଁ।
ସସ୍ ସସ୍ ସସ୍, ହଁ, ଦେଇଦେବି। ଲଗେଇ ଖାଇବ।
ଏଇଠି ଦେ, ଏଇଠି ଥୋଇ।
ଲୁଟି ପଡ଼।
ଲୁଟି ପଡ଼। ଲୁଟିବାକୁ ତ ଜଣା ଅଛି, କହିବାକୁ ପଡ଼ିବନି, କହିବାକୁ ପଡ଼ିବନି, ସବୁ ଲୁଟିକି ଯିବ। ମୁଁ କଣ ଏଠି ଚାହିଁବି? ମୁଁ କଣ ଏଠି ଚାହିଁବି? ହଁ।
मैंने किया है, कैसा लगा है? बोलो। मुझे बहुत बुरा लगा, पर अच्छा है।
ଗୋଟେ ପିଆଜ ଆପ ଥୋଇଲ। ହୁଁ ହୁଁ ଏଇଟା, ହୁଁ ହୁଁ ହୁଁ, ଏଇଟା ହୁଁ।
ଏଇଟା ଏଇଟା।
ଓ, ଏକାଥରେ ଖାଇଦେବି ସବୁ।
ହଁ, କ୍ୟାମେରା।
ଅଣ୍ଟା ପିଠି କ'ଣ ହେଇଗଲାଣି ଆଉ ସ୍ନାକ୍ସ ଖାଉ ଖାଉ 9ଟା ବାଜିଗଲାଣି ଆଉ। ଓ, ଖାଇଯା, ଖାଇବ ବୋଲି ତ ଯାହା ହବ। ତୁ ଏଇନେ ତାକୁ ଏଇନେ 5 ମିନିଟ୍ ପାଇଁ କହିଲି, ସେ ପାଦ ବି ଚାଟି ପକେଇବ। ସ୍ନାକ୍ସ ଖାଉ ଖାଉ 9ଟା ବାଜିଗଲା, ଆଉ ଡିନର କେତେବେଳେ କରିବା?
ଏଇଟା ଡିନର ଆଉ କ'ଣ?
ସେଇଥିପାଇଁ ଆମେ କରୁନା କିଛି ପଛେ ଆଉ।
ଆମ କଟଲେଟ୍ ହବ ମାନେ ସେ ଯେମିତି ହେଲେ 8:30 ପରେ ହେଇଯିବ ତ ଆଉ।
ଏଇଟା ନିକିମା କାମ ନା। ବର୍ଷା, ପିଆଜ ଆଣୁନୁ।
ହଁ, ମଜା ଆଉ
ତ ତୁ ଏମିତି ସୋମବାର ଚିକେନ ପୁରା କରୁଥିଲୁ?
ଆକୁ ଖାଇକି ଏମିତି ଏମିତି ନାଚୁଥିଲା ଏଇଠି। ମୁଁ ତ ନାଚି ପାରୁନି।
ତା ମନ ଖୁସି ହେଇଗଲା, ନାଚିଲା ଆଉ।
ସେ ବସିକି ଡେଇଁ ପଡୁଥିଲା।
ପୁରା ଖୁସିରେ।
ବସିକି ନାଚିଗଲା। କଣ ଖାଇଲା ରେ ଭାଇ! ନେ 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 ନେ, ମୁଁ ଏ ଗୋଟେ ଖାଇବି, ଏ ଗୋଟେ ଖାଇବି।
ଏଇ ତୁ ଖା, ଆହୁରି ପ୍ୟାନରେ ପଡ଼ିଛି।
ବହୁତ
ଏଇ ଟମାଟୋ ସସ୍ ଆଉ 2 କିଲୋ ବାହାର କଲନି।
ମାମୁଜି।
କ'ଣ?
ଟମାଟୋ ସସ୍ ଆଉ 2 କିଲୋ ବାହାର କଲୁନୁ।
ଏ ଆଉ ବାହାର କରିନି।
କ'ଣ କହ କହ।
ତୁ କହିଲୁ ଟମାଟୋ ସସ୍ ବାହାର କଲୁନି।
ପୁରୁଣା ଘରେ ଏଇଟା ହେଇଥିଲା ସନ୍ଧ୍ୟାବେଳେ, ସେଇ ମୋ ଦେହ ଭଲ ନଥିଲା।
ଆମର ନୂଆ ଘରେ ବି ମୁଁ କରିଥିଲି।
ଥଣ୍ଡା ହେଇଥିଲା, ଥଣ୍ଡା ଜ୍ୱର ହେଇଥିଲା।
ସେଇ ଥଣ୍ଡା ଜ୍ୱର, ଆଜି ଥଣ୍ଡା।
ନୂଆ ଘରେ ବି ମୁଁ କରିଥିଲି, ମନେ ଅଛି?
ସୋୟା ସୋୟା ହେଇଥିଲା।
ନା, ସୋୟା ନୁହଁ, ଚୁଡ଼ା ମୁଁ କରିଥିଲି।
ସୋୟା ଆଜି ସେକେଣ୍ଡ ଟାଇମ୍।
ହଁ, ସୋୟା ସେକେଣ୍ଡ ଟାଇମ୍। ଚୁଡ଼ାଟା ମୁଁ କରିଥିଲି, ମତେ ସୋୟା ଆସିବନି।
ନୂଆ ଘରେ ଜ୍ୱର ହେଇଥିଲା, ଥଣ୍ଡା ଜ୍ୱର, ସେଥିରେ ହେଇଥିଲା ଚୁଡ଼ା ଆଉ କାଶ କାଶ।
ଆମକୁ ଟିକେ ଲାଲ ଲାଲ କରି ଦେଇଦବ, ଲାଲ ଲାଲ କରି ଦେଇଦବ।
ଆକୁ ପଠଉନୁ।
ତ ସେ ସେପଟେ ଦେବେ ଆମକୁ, ଆଉ ଆଗତୁରା ପଡ଼ିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ରାତିରେ ଡିନରରେ ଆଉ ଘଣ୍ଟେ ପରେ ଡିନର ଟାଇମ୍, ଘଣ୍ଟେ ଦେଢ଼ ଘଣ୍ଟା। କିଏ କ'ଣ ଖାଇବେ କି ଠିକ୍ ନାହିଁ। ପେଟରେ ଭୋକ ଆସିଲେ ପାଉରୁଟି ଅଛି, ପଖାଳ ଭାତ ଅଛି, ଆଉ ରୁଟି ଅଟା ଚକଟା ଅଛି।
ଜାମ୍ ଅଛି।
ଜାମ୍ ଅଛି କହିଲା ଜାମ୍। ସେମିତି କହିବାକୁ ଗଲେ ମେୟୋନିଜ୍ ଅଛି, ଟମାଟୋ ସସ୍ ଅଛି, କେତେ କ'ଣ ବାହାରିବ, ଚିନି ଅଛି, ଲୁଣ ଅଛି, ଲଙ୍କା ଗୁଣ୍ଡ ଅଛି। ହେଇନଥିଲା, ଦେଇଦେଲେ ଲାଲ ଲାଲ ହେଇନି। ହୋଇ ଓ ହେଇବା ପୁରା କଞ୍ଚା ନାହିଁ।
କୋଡ଼ିଏ ହେଲେ।
ପୋଡ଼ି।
ମୋର ବହୁତ ହେଇଗଲା ଲୋ, ବହୁତ ହେଇଗଲା ଭାଇ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲେ ଏଠି। ଏଇଭଳି ଆମ ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁକା, ମଜାମସ୍ତି ଦେଖିବା ପାଇଁକା ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ସପୋର୍ଟ କରନ୍ତୁ। ଭାଇ, କହିଦିଅ।
କମେଣ୍ଟ ସେୟାର କରନ୍ତୁ, କମେଣ୍ଟ।
ଭାଇ, ଟିକେ କହିଦିଅ, ଭାଇଙ୍କ କଥା ଟିକେ କରିଦିଅ। ଭାଇ, ଟିକେ କହିଦିଅ।
ଟିକେ କହିଦେଲୁ।
ଲାଇକ୍ କର, ଲାଇକ୍ କର।
ତୁ ବଦମାସ ଏଟା କହିଲେ ପଛରେ କହିବ।
ଏକ ନମ୍ବର ବଦମାସ। ପଛରେ ଗପିବ କେତେ କ'ଣ।
ନିଦ ମାଇଲା।
ନିଦ ମାରିଲାଣି, ଏଇଠି ଶୋଇଲି। ହଁ, ଏଇ ଦେଖେ। ଏକା ଉଠିଲୁ ତ ଖାଇବ ବୋଲି ଅନେଇଛି ହେଲା।
ଏଇ ସବୁ ଆଇଟମ କଲେ ସେ କେତେ କାମ କରିଦେଲାଣି, ପିଆଜ କାଟିଆ, ସସ୍ ଆଣିଆ।
ଫ୍ରିଜ୍ ସଜାଡ଼ି ଦେଲା, ଡାକି ଆଣିଲା। ମୁଁ ଟାଣି ଟାଣି ଦେଖିବ ତ ଫ୍ରିଜ୍। ବର୍ଷା, ତୁ ଚୁଡ଼ା ଖାଇବୁ? ଦାଦା ପୁରା କଞ୍ଚା କଞ୍ଚା ଦେଇଛନ୍ତି ଲେଖା। ଛଅ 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 ପିଲା ଦେଖ।
ସୁଟୁ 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 ସୁଟୁ।
ଭଲ।
ଏଥର ହବ ଛଅ।
ଲକଡାଉନରେ ଆମର କି ଖେଳ ହଉଥିଲା!
ଏବେ ରଜ ପାଗ ଆସିଗଲା, ଆମେ ଖାଲି ଏବେ ଲୁଡୁ ବାଡେଇବୁ, ତାସ ବାଡେଇବୁ। ଇସ୍, ଫାଷ୍ଟ ଛଅ ବିଜୟିନୀ। ଆମର ଏ ନଥିଲା ଲୁଡୁ ଗ୍ଲାସ ନା, ବାବୁ ଯାଇକି ରାତି ଅଧରେ ଧରିକି ଆଇଲା। ଆମେ କହିଲେ ଆଜି ତ କାମ ନାହିଁ, ଆଉ ଖେଳିଦେବା ଟିକେ। ଆଉ ମୋ ଚୁଟି ପୁରା ଝାଳରେ ଓଦା ହେଇଯାଇଛି। ଭିଡ଼ିଓ ଏଣ୍ଡ କରିଥିଲୁ, ପୁଣି ଆସିଗଲୁ ଭିଡ଼ିଓ କରିବାକୁ।
ବର୍ଷେ ପରେ ଆମର ଖେଳ ଅଛି ନା।
ରଜ ପାଗ ଆସିଗଲା ତ ମନେ ପଡ଼ିଲା ଆମ ଲୁଡୁ ଫୁଡୁ ଖେଳିବାର। ବୋଉ ଏଠି ବସିଛି, ଜିତିଆ ବାଲାଙ୍କୁ ପ୍ରାଇଜ ଦବ ପାଣି ବୋଟଲ। ହଁ, ପାଣି।
ଯିଏ ହାରିବ ନା ସେ ପାଣି
ଆମର ଏ ପାଲି କୋଉଠି ସାଇଜ ହେଇକି ଥିଲା ନା, ଖାଲି ଗୋଟେ ଗ୍ଲାସଟା ଆସିଲା।
ଇଏ କଣ ଛଅ ଛଅ ଉଠୁଛି, ଆମେ କଣ ଶୋଇଛୁ?
ଇଏ ତ ଖେଳି ଦଉଛି ବଢିଆ, ପୁରା ମାହିରି।
ଯିଏ ହାରିବ ସେ ପାଣି ଫୁଲ କରିବ।
ମୁଁ ଡାକୁଛି,
ଯିଏ ହାରିବ ସେ ପାଣି ଫୁଲ କରିବ।
ହଉ ହଉ, ଠିକ ଅଛି, ତାହେଲେ ତୋତେ ହିଁ ହରେଇବୁ ଆମେ, ବ୍ୟସ୍ତ।
ନାଇଁ।
ମାମୁଁ ତ ସରିଦେଲା ଏ କାମ। ମାମୁଁ ତାର ସେପଟେ ଯାଇ ପାଣି ପୁରଉଛି, ଆମେ ଏପଟରେ ଖେଳୁଛୁ।
ମୋର ଛଅ।
କି ଭାଇ ଦେଖନ୍ତୁ, କାମ କରୁଛି, ଆମେ ପାଣି ପିଉଛୁ। ଖେଳି ଆସିବ।
କଣ ଗୋଳେଇଦେଲା, କଣ ହେଲା, ସେ ଆଗକୁ ନେଇଗଲା, ପଛକୁ ନେଇଗଲା।